To Jessy and Sony blog. ପ୍ରଥମତଃ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କର କମେଣ୍ଟସ୍ ମୋତେ ଆହୁରି ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, କାହିଁକିନା ଆପଣମାନେ ଏଏସ୍ଓ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ତା ଛଡ଼ା ଆଜିର ଭିଡ଼ିଓରେ ମୁଁ ଆପଣଙ୍କମାନଙ୍କ ପାଇଁ ଏମିତି ଇନଫର୍ମେସନ୍ ସେୟାର କରିବି, ଯେଉଁଟା ଆପଣଙ୍କର ପ୍ରିପାରେସନ୍କୁ ଆହୁରି ସ୍ପିଡ଼ଅପ୍ କରିବ। କାହିଁକିନା ଆପଣ ଯେ କେଉଁଠି କାମ କରିବେ, ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଆପଣଙ୍କର ଟାଇମିଂ କ'ଣ ରହିବ, ତ ଏସବୁ ବିଷୟରେ ଜାଣିଲେ ଆପଣଙ୍କର ପ୍ରିପାରେସନ୍କୁ ଆହୁରି 100% ବଢ଼େଇ ଦେବ ବୋଲି ମୁଁ ଭାବୁଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ କେଉଁ କେଉଁ ମାନେ ଏଏସ୍ଓ ପାଇଲା ପରେ କେଉଁ କେଉଁ ଡିପାର୍ଟମେଣ୍ଟରେ କାମ କରିବେ, ତା ଛଡ଼ା ଆପଣ କେଉଁ କାମ କରିବେ, ଆପଣଙ୍କର ଟାଇମିଂ କ'ଣ ରହିବ, ଟୋଟାଲ୍ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି କିଛି ଡାଉଟ୍ ରହେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଲାଇକ୍, ସେୟାର ବି କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଛି, ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରିବେ? ଆପଣମାନେ ସମସ୍ତେ ଜାଣିଥିବେ କି ଏଏସ୍ଓକୁ ହୋମ୍ ଡିପାର୍ଟମେଣ୍ଟ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ବୁଝୁଛି। ତା ଛଡ଼ା କେଉଁ ଡିପାର୍ଟମେଣ୍ଟରେ କେଉଁ କ୍ୟାଣ୍ଡିଡେଟ୍ ହେବେ, ସେଇଟା ହୋମ୍ ଡିପାର୍ଟମେଣ୍ଟ ବୁଝୁଛି। ତା ଛଡ଼ା ସେକ୍ରେଟେରିଏଟ୍ ଭିତରେ ଡିଫରେଣ୍ଟ 40 ଡିପାର୍ଟମେଣ୍ଟ ଅଛି। ତ ଯେଉଁମାନେ ଏଏସ୍ଓ ସିଲେକ୍ସନ୍ ହେବେ, ସେମାନେ ଏଇ ଡିଫରେଣ୍ଟ ଡିପାର୍ଟମେଣ୍ଟରେ କାମ କରିବେ। ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ସେକ୍ସନ୍ ଥାଏ। ତ ଯେଉଁଟାକୁ ସେଥିପାଇଁ ଆର ନାଁ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, କାହିଁକିନା ଗୋଟେ ଗୋଟେ ସେକ୍ସନରେ ଜଣେ ଜଣେ ବୁଝିବେ। ତା ଛଡ଼ା ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ଆପଣ କେମିତି ଆଜ ଏଏସ୍ଓର କାମ କ'ଣ, ଆପଣଙ୍କର ଅଫିସ୍ ଟାଇମିଂ କ'ଣ ରହିବ, ଏସବୁ ବିଷୟରେ। ତ ଫାଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ 40 ଡିପାର୍ଟମେଣ୍ଟ ଅଛି। ତ ମୁଁ ଭାବୁଛି ଏଇ ଡିପାର୍ଟମେଣ୍ଟର ନାଁ ଜାଣିଲେ ଆପଣମାନେ ଧରିଦେବେ ଏ ଡିପାର୍ଟମେଣ୍ଟର କାମ କ'ଣ, କାହିଁକିନା ଆପଣମାନେ ସମସ୍ତେ ପଢ଼ୁଛନ୍ତି, ନାଁରୁ ହିଁ ଜାଣିପାରିବେ ଏ ଡିପାର୍ଟମେଣ୍ଟର କ'ଣ କାମ ହେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା 40 ଡିପାର୍ଟମେଣ୍ଟ। ମୁଁ କିଛି ସିକ୍ୱେନ୍ସ, ସେମିତି କିଛି ସିକ୍ୱେନ୍ସ ନାହିଁ, ସବୁ ଡିପାର୍ଟମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟିଂ କରିବା ହୋମ୍ ଡିପାର୍ଟମେଣ୍ଟରୁ। Home department, second finance department, electronics and IT department, energy department, forest and climate environment climate department, works department, then steel and mining department, cooperation department, skill development and technical education, law department, GA and PG department, higher education department, GA vigilance department, housing urban development department, industry department, labour and ESIC department, micro small medium enterprise department, rural development, revenue disaster management department, ST and SC development department, then women and child development department, science technology department, family health and family welfare department, textile and handloom department, agriculture and farmer empowerment department, commerce and transport department, fishery and animal resource department, food supply and consumer welfare department, general administrative and PG department, then information and public relation department, parliamentary affair department, Panchayat Raj and drinking water department, planning convergence department, public enterprise department, rural development department, school and mass education department, sports and youth service department, water resource department, mission Shakti department. ଏମିତି 40 ଡିପାର୍ଟମେଣ୍ଟ ଅଛି ସେକ୍ରେଟେରିଏଟ୍ ଭିତରେ। ତା ଛଡ଼ା ଯେଉଁମାନେ ଏଏସ୍ଓ ସିଲେକ୍ସନ୍ ହେବେ, ଆପଣମାନେ ସମସ୍ତେ ଜାଣିଥିବେ କି ଆପଣଙ୍କର ସର୍ଭିସ୍ ହିଁ ଭୁବନେଶ୍ୱରରେ ହେବ। ତା ଛଡ଼ା କେହି କେହି ଡେପ୍ଲୟରେ ଯାଆନ୍ତି, ସେଇଟା କରିଦେବା ଉଚିତ। କିନ୍ତୁ ତ ଏଏସ୍ଓ ହେଲା ପରେ ଆପଣ ଗୋଟେ ସେକ୍ସନରେ କାମ କରିବେ। ମୁଁ କହିଲି ନା, ଗୋଟେ ଡିପାର୍ଟମେଣ୍ଟ ଅଣ୍ଡରରେ ଡିଫରେଣ୍ଟ ସେକ୍ସନ୍ ଥାଏ, 40 ଡିପାର୍ଟମେଣ୍ଟ, ଆଉ ଇଚ୍ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ସେକ୍ସନ୍ ଥାଏ। ତ ସେଇ ସେକ୍ସନରେ ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଭାବେ କାମ କରିବେ।
ଯଦି ଆମେ ହାଇରାର୍କିକାଲ ଅର୍ଡ଼ରରେ ମାନେ ଯଦି ଆମେ ଡିସ୍କସନ୍ କରୁ, ତ ଆପଣଙ୍କ ଉପରେ ରହିବେ ଏସ୍ଓ, ମାନେ ସେକ୍ସନ୍ ଅଫିସର, ତାଙ୍କ ଉପରେ ରହିବେ ଡେସ୍କ ଅଫିସର ବା ଡିଓ, ତା ଉପରେ ରହିବେ ଅଣ୍ଡର ସେକ୍ରେଟାରୀ, ତାପରେ ରହିବେ ଡେପୁଟି ସେକ୍ରେଟାରୀ, ତାପରେ joint secretary, additional secretary, principal secretary and then secretary. ତ ଏଇ ହାଇରାର୍କି ଅର୍ଡ଼ରରେ ଯେମିତି ରହିଲେ ସିକ୍ୱେନ୍ସରେ, ସେଇ ପ୍ରୋସେସ୍ରେ ଫାଇଲ୍ ବି ଟ୍ରାନ୍ସଫର୍ ହୁଏ। ତାମାନେ ଏଏସ୍ଓ ଲେବୁଲରୁ ଏସ୍ଓ ଲେବୁଲକୁ ଯିବ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଦେବେ ସେକ୍ସନ୍ ଅଫିସରକୁ, ଦେନ୍ ସେକ୍ସନ୍ ଅଫିସର ଡିଓ ବା ଡେସ୍କ ଅଫିସରକୁ ଦେବେ, ଦେନ୍ ଡିଓ ଦେବେ ଅଣ୍ଡର ସେକ୍ରେଟାରୀଙ୍କୁ, ଅଣ୍ଡର ସେକ୍ରେଟାରୀ ଦେବେ ଡେପୁଟି ସେକ୍ରେଟାରୀଙ୍କୁ, then joint secretary, then principal secretary, additional secretary, then principal secretary, then secretary ପାଖକୁ ଯିବ। ଯେଉଁ ଅର୍ଡ଼ରରେ ଫାଇଲ୍ଟା ଉପରକୁ ଯିବ, ସେଇ ଅର୍ଡ଼ରରେ ଫାଇଲ୍ ବି ତଳକୁ ଆସିବ। ତାମାନେ ସେକ୍ରେଟାରୀ ଦେବେ କାହାକୁ ନା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଦେବେ ଆଡ଼ିସନାଲ ସେକ୍ରେଟାରୀଙ୍କୁ, ଆଡ଼ିସନାଲ ସେକ୍ରେଟାରୀ ଦେବେ ଜଏଣ୍ଟ ସେକ୍ରେଟାରୀଙ୍କୁ, ଜଏଣ୍ଟ ସେକ୍ରେଟାରୀ ଦେବେ ଡେପୁଟି ସେକ୍ରେଟାରୀଙ୍କୁ, ଡେପୁଟି ସେକ୍ରେଟାରୀ ଦେବେ ଅଣ୍ଡର ସେକ୍ରେଟାରୀଙ୍କୁ, ଦେନ୍ ଅଣ୍ଡର ସେକ୍ରେଟାରୀ ଦେବେ ଡିଓ ବା ଡେସ୍କ ଅଫିସରଙ୍କୁ, ଡେସ୍କ ଅଫିସର ଦେବେ ସେକ୍ସନ୍ ଅଫିସରଙ୍କୁ ଆଣ୍ଡ ଦେନ୍ ଆସିବ ଏଏସ୍ଓ ପାଖକୁ। ଯେମିତି ଫାଇଲ୍ଟା ଉପର ଲେବୁଲକୁ ଯାଏ, ଯେତେବେଳେ ସେଇଟା ଆପ୍ରୁଭ୍ ହେଇଯାଏ, ଦେନ୍ ସେଇ ଅର୍ଡ଼ରରେ ସେଇଟା ତଳ ଲେବୁଲକୁ ଆସେ। ତ ଏଇଟା ହେଉଛି ହାଇରାର୍କିକାଲ ଅର୍ଡ଼ର। ଯେତେ ପ୍ରମୋସନ୍ ବି ସେଇ ଲେବୁଲ ହୁଏ, ଏଏସ୍ଓରୁ ଏସ୍ଓ ଏଇ ଟାଇପ୍ର ପ୍ରମୋସନ୍ ହେଇଥାଏ। ତା ଛଡ଼ା ଯଦି ଆମେ ଟାଇମିଂ କହିବା, ଅଫିସ୍ ଟାଇମିଂ, ଅଫିସ୍ ଟାଇମିଂ ହେଉଛି 10ଟାରୁ 5:30 ଆଉ ଲଞ୍ଚ ବ୍ରେକ୍ ହେଉଛି 1:30ରୁ 2। ଯଦି କାମ ପ୍ରେସର ହୁଏ, କେବେ ଘଣ୍ଟାଏ, ଅଧଘଣ୍ଟା, 2 ଘଣ୍ଟା ଏଇଟା ଅପ୍ ଡାଉନ୍ ହୁଏ, ଏଇଟା କିଛି ମ୍ୟାଟର୍ ନୁହେଁ। କିନ୍ତୁ ମେନଲି ଅଫିସ୍ ଟାଇମିଂ ହେଉଛି 10ଟାରୁ 5:30। ସେମାନଙ୍କର ପ୍ରାଇମେରୀ କାମ ହେଉଛି ସେମାନେ ଫାଇଲ୍ ପୁଟ୍ ଅଫ୍ କରନ୍ତି, ଲେଟର୍ ଡ୍ରାଫ୍ଟ ଲେଟର୍ କରନ୍ତି ଆଣ୍ଡ ତାକୁ ଆପ୍ରୁଭାଲ୍ ପାଇଁ ହାୟର ଅଥରିଟିଙ୍କୁ ଦିଅନ୍ତି। ସେମାନେ ଆପ୍ରୁଭ୍ କଲା ପରେ ଫେୟାର କପିରେ ତାଙ୍କ ସାଇନ୍ ନିଆଯାଏ। ତାପରେ ଏଏସ୍ଓମାନଙ୍କର କାମ ହେଉଛି କେତେଟା ଫାଇଲ୍ ଆକ୍ଚୁଆଲି କାମ ସରିଯାଇଛି, କେତେଟା ପେଣ୍ଡିଂ ଅଛି, କେତେଟା ଡିସ୍ପୋଜ୍ ହେଇଛି, ଏସବୁ କାମ ହେଉଛି ଏଏସ୍ଓମାନଙ୍କର। ଦେନ୍ ଯଦି ଆମେ ଅପରଚ୍ୟୁନିଟି, ପ୍ରମୋସନ୍ ଅପରଚ୍ୟୁନିଟି ବିଷୟରେ କୁହାଯାଏ, ତ ଅପରଚ୍ୟୁନିଟି ବହୁତ ବେଶୀ ଅଛି। ଯେଉଁମାନେ କମ୍ ଏଜ୍ରୁ ବା ଏଜ୍ କମ୍ରେ ପାଇଯାଆନ୍ତି, ସେମାନେ ଅପ୍ ଟୁ ଅଣ୍ଡର ସେକ୍ରେଟାରୀ ପର୍ଯ୍ୟନ୍ତ, ଅଣ୍ଡର ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ ପ୍ରମୋସନ୍ ହେଇକି ପଳାନ୍ତି। ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେବେ କ୍ରାକ୍ କରୁଛନ୍ତି ଏଏସ୍ଓ। ତ ହୁଏ ଅନଲାଇନ୍ ହୁଏ କି ମାନେ ଫିଜିକାଲି ଡିଫରେଣ୍ଟ ରେଜିଷ୍ଟର ହୁଏ, ଏସବୁ କିଛି ହୁଏନି। ଏସବୁ ଗୋଟେ ସଫ୍ଟ ମାନେ ଓସ୍ୱାସ୍ ମାଧ୍ୟମରେ ହୁଏ, ଯେଉଁଟାର ଫୁଲ୍ ଫର୍ମ ହେଉଛି Odisha State Work Flow Automation System। ଏବେ ଡିଫରେଣ୍ଟ ଷ୍ଟେଟ୍ରେ ଏସବୁ ଲାଗୁ କରାହେଲାଣି। କିଛି ଡିପାର୍ଟମେଣ୍ଟ ଏଟାକୁ ମାନୁଛନ୍ତି ଆଉ କିଛି ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ତ ମୋଷ୍ଟ ଅଫ୍ the ଯେବେଠୁ 5T ଆସିଲାଣି, ସେବେଠୁ ମୋଷ୍ଟ ଅଫ୍ the department ଏଟାକୁ ଫଲୋ କରୁଛନ୍ତି, ସୋ that ଏଟାକୁ ଟ୍ରାନ୍ସପାରେନ୍ସି ରହିବ। କେଉଁ ଫାଇଲ୍ କେଉଁ ଜାଗାରେ ଅଛି, ଆପଣ ଓସ୍ୱାସ୍ ମାଧ୍ୟମରେ ଜାଣିପାରିବେ। ଫାଇଲ୍ର ମୁଭମେଣ୍ଟ ବି ଆପଣ ଜାଣିପାରିବେ। ତ ସୋ that ଫାଇଲ୍ର ଟ୍ରାନ୍ସପାରେନ୍ସି ବି ଜାଣିପାରିବେ। ଯେଉଁମାନେ ଓସ୍ୱାସ୍ରେ ଆକାଉଣ୍ଟ ଥିବ, ମାନେ ଓସ୍ୱାସ୍ରେ କାମ କରିବେ, ତ ସେମାନେ ଜାଣିପାରିବେ ଫାଇଲ୍ଟା ଏବେ କାହା ପାଖରେ। ତ ମେନଲି କହିବା ପାଇଁ ଗଲେ ଏଏସ୍ଓ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଣିବ। ଯେଉଁମାନେ ମେନଲି ଗର୍ଲସ, ମାନେ ହାଉସ୍ ୱାଇଫ୍ ହୁଅନ୍ତୁ କି ଲେଡ଼ିଜ୍ ମାନଙ୍କ କଥା କୁହନ୍ତୁ, ସୋ ଏଇଟା ବିଲକୁଲ ଟ୍ରାନ୍ସଫରେବୁଲ୍ ଜବ୍ ନୁହଁ। ଆପଣ ଭୁବନେଶ୍ୱରରେ ହିଁ ରହିବେ। ଓନ୍ଲି ଯଦି ଆପଣଙ୍କର ଟ୍ରାନ୍ସଫର୍ ହୁଏ, ତ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ ୱିଦିନ୍ ଦ ବିଲ୍ଡିଂ ହୁଏ, ମାନେ ମେ ବି ଲୋକସଭା ଭବନ, ଖାରବେଳ ଭବନ କିମ୍ବା କୃଷି ଭବନ, ଏସବୁ ଭିତରେ ହୋଇଥାଏ। ତ ମୁଁ ଭାବୁଛି ପୁରା ଟୋଟାଲ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। ଆପଣ ଆପଣଙ୍କ ପ୍ରିପାରେସନ୍କୁ ବହୁତ ଚାଲୁ ରଖନ୍ତୁ। ସକ୍ସେସ୍ ତ ମିଳିବ, ଆଜି ନହେଲେ କାଲି ମିଳିବ। ସକ୍ସେସ୍ ସମସ୍ତଙ୍କୁ ମିଳିଛି, ଆପଣଙ୍କୁ ବି ମିଳିବ। ତ ଆପଣଙ୍କ ପାଠପଢ଼ା ଚାଲୁ ରଖନ୍ତୁ ଆଉ ମୋତେ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିବେ, ସେଇଟା ବି କରିବେ। ତ ଆପଣମାନେ ଆଉ କେଉଁ ରିଲେଟେଡ଼୍ ଟାଇପ୍ର ମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ମେନସନ୍ କରିବେ, ସୋ that ମୋତେ ବି ଇଜି ହେବ, କାହିଁକିନା ମୋତେ ଟାଇମ୍ ମିଳୁନି ଟୋଟାଲି। ତ ଆପଣଙ୍କର କମେଣ୍ଟସ୍ ଦେଖି ହିଁ ମୋତେ କେଉଁ ଟାଇପ୍ର ଭିଡ଼ିଓ କରିବି, ମୋତେ ବି ଆଇଡ଼ିଆ ଆସିଯିବ। ତ thanks for watching again and all the best for ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ। ତ ପୁଣି ଏଗେନ୍ ନେକ୍ସଟ ଭିଡ଼ିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ thank you so much, bye bye, Jay Jagannath.